ଆମେରିକା ଓ ଇରାନ ମଧ୍ୟରେ ଶତ୍ରୁତା ଏବେ ଚରମ ସୀମାରେ ପହଞ୍ଚିଛି। ନିଜ ଜୀବନ ପ୍ରତି ଥିବା ବିପଦକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି ଡେଡ୍‌ଲାଇନ୍। ଯଦି ଇରାନୀ ଏଜେଣ୍ଟମାନେ ତାଙ୍କୁ ହତ୍ୟା କରନ୍ତି, ତାର ପରିଣାମ ସ୍ୱରୂପ ଇରାନ ଇତିହାସର ସବୁଠାରୁ ଭୟଙ୍କର ସାମରିକ ଆକ୍ରମଣର ସମ୍ମୁଖୀନ ହେବ, ଯାହା ପୂର୍ବରୁ ମାନବ ସମାଜ କେବେ ଦେଖିନଥିବ। ନିଜର ଏକ ସିକ୍ରେଟ୍ ସାମରିକ ଅର୍ଡର ବିଷୟରେ ସେ ଖୁଲାସା କରିଛନ୍ତି। ଟ୍ରମ୍ପଙ୍କ ଏହି ବୟାନ ପରେ ଏବେ ସୁପର ପାୱାର ଆମେରିକା ଏବଂ ଇରାନ ମଧ୍ୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଆମେରିକାକୁ ମିଳିଥିଲା ଗୁପ୍ତ ସୂଚନା। ଏଥିରେ ଟ୍ରମ୍ପଙ୍କ ବିରୋଧରେ ଇରାନର ଷଡ଼ଯନ୍ତ୍ର ଥିବା କୁହାଯାଇଥିଲା। ଏହା ଉପରେ ପ୍ରତିକ୍ରିୟା ଦେଇ ଟ୍ରମ୍ପ ଏହାକୁ ଖାରଜ କରିଛନ୍ତି। ନ୍ୟୁୟର୍କ ପୋଷ୍ଟକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ପାଖରେ ଏପରି କୌଣସି ନୂତନ ସୂଚନା ନଥିଲା। ମୁଁ ବହୁତ ଦିନ ଧରି ଇରାନର ହିଟ୍ ଲିଷ୍ଟରେ 1 ନମ୍ବରରେ ରହିଛି। ଏହା ହେଉଛି ବାସ୍ତବତା। ଆଶା କରୁଛି ଯଦି ମୁଁ ଚାଲିଯାଏ, ତେବେ ଆପଣ ମୋତେ ମନେ ପକାଇବେ। 2020 ମସିହାରେ ବାଗଦାଦରେ ଆମେରିକାର ଏକ ଡ୍ରୋନ୍ ଆକ୍ରମଣରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କ ମୃତ୍ୟୁ ହୋଇଥିଲା, ଯାହା ଟ୍ରମ୍ପଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ଏହାପରେ ଇରାନ ବାରମ୍ବାର ପ୍ରତିଶୋଧ ନେବାକୁ ଧମକ ଦେଇ ଆସୁଛି। ଜୁଲାଇ 2024ରେ ପେନ୍ସିଲଭାନିଆର ବଟଲର ପ୍ରଚାର ରାଲିରେ ଟ୍ରମ୍ପଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ପଛରେ ଇରାନର ହାତ ଥିବା ନେଇ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଅନୁମାନ କରିଥିଲେ, ଯଦିଓ ସରକାରୀ ଏଜେନ୍ସି ଏହାକୁ ସାର୍ବଜନୀନ ଭାବେ ନିଶ୍ଚିତ କରିନାହାନ୍ତି। ଇରାନର ସର୍ବୋଚ୍ଚ ନେତୃତ୍ୱରେ ହୋଇଥିବା ପରିବର୍ତ୍ତନ ଉପରେ ତାତ୍ସଲ୍ୟ କରି ଟ୍ରମ୍ପ କହିଛନ୍ତି, ସେମାନଙ୍କ ପୁରୁଣା ନେତା ଅଲି ଖାମିନି ଚାଲିଯାଇଛନ୍ତି। ଏବେ ଜଣେ ନୂଆ ନେତା ମୋସ୍ତାଫା ଖାମିନି ଆସିଛନ୍ତି। ସେ ମଧ୍ୟ ଯାଇପାରନ୍ତି। ମୁଁ ସେମାନଙ୍କର ସବୁଠାରୁ ବଡ଼ ଟାର୍ଗେଟ ହୋଇଥିବାରୁ ମୁଁ ହିଁ ପରବର୍ତ୍ତୀ ଟାର୍ଗେଟ ହୋଇପାରେ। ଏହା ସହ ସେ ଦୋହରାଇଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଯଦି ଯୁଦ୍ଧ ହୁଏ, ତେବେ ଏହା ଦୀର୍ଘକାଳୀନ ନୁହେଁ, ବରଂ ଖୁବ୍ କ୍ଷଣସ୍ଥାୟୀ ହେବ। ଟ୍ରମ୍ପ କହିଛନ୍ତି, ଇରାନ ପୁଣି ଥରେ ଆମେରିକା ସହ ଆଲୋଚନା ଜାରି ରଖିବାକୁ ଇଚ୍ଛା ପ୍ରକାଶ କରିଛି। ସେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଆଲୋଚନା ପାଇଁ ଆମେରିକା ରାଜି ହୋଇଛି, କିନ୍ତୁ ୱାଶିଂଟନ ସ୍ପଷ୍ଟ କରିଦେଇଛି ଯେ ଉଭୟ ଦେଶ ମଧ୍ୟରେ ଥିବା ବିରତି ବା ସିଜ୍ ଫାୟାର ଶେଷ ହୋଇଯାଇଛି। ଟ୍ରମ୍ପଙ୍କ ଏହି ଆଭିମୁଖ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆମେରିକା ଆଉ ଇରାନ ସମ୍ପର୍କ ଆହୁରି ରୋମାଞ୍ଚକର ମୋଡ଼ ନେବାକୁ ଯାଉଛି।